ମୁଁ ପ୍ରଥମେ ମୋର ପରିଚୟ ଦେଉଛି। ମୁଁ ହେଉଛି ଅଶୋକ ବେହେରା, ଯୁବ ସମାଜସେବୀ।
ବୁମ୍ ହାଇଟ୍ କରି ଲଗା ମନୋଜ, ପାଞ୍ଚ ଥର କହିବିନି।
ମୁଁ 13 ନମ୍ବର ୱାର୍ଡ଼ରେ ରହୁଛି। ଆମର ମୁଖ୍ୟ ସମସ୍ୟା ହେଇଛି ରାସ୍ତା। ଆମେ ଯେତେବେଳେ ପ୍ରଥମରୁ ଦୀର୍ଘ 20 ବର୍ଷ ହେଲା ଆମେ ଦେଖି ଆସିଛୁ ଯେ ଏଇ ଯେଉଁ ହେମଲତା ହସ୍ପିଟାଲ ତ ବନା ହେଇନଥିଲା, ଆମେ ଏଇ ସାଇଡ଼୍ ରାସ୍ତାରେ ଯାଇକି ନାଲକୋ ଛକକୁ, ମାନେ କଳିଙ୍ଗ ହସ୍ପିଟାଲ ରୋଡ଼କୁ ଯୋଗାଯୋଗ କରୁଥିଲୁ। କିନ୍ତୁ ଆମର ମଧ୍ୟ ସରକାର ଗୋଟିଏ ରେଭିନ୍ୟୁ ପ୍ଲଟ୍ ଆମକୁ ଦେଇଥିଲେ, 40 ଫୁଟର ଗୋଟେ ରେଭିନ୍ୟୁ ପ୍ଲଟ୍, ଯେଉଁ ଡ୍ରଇଂ ଆମ ପାଖରେ ହସ୍ତଗତ ହେଇଛି। ଆରଟିଆଇରୁ ବି ତଥ୍ୟ ମାଗିଥିଲୁ, ସେ ତଥ୍ୟରେ ଏହି ତଥ୍ୟ ସରକାର ଦେଇଛନ୍ତି ଯେ 40 ଫୁଟିଆ road BDA to Kalinga hospital road ଅଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଯେଉଁ ହେମଲତା ହସ୍ପିଟାଲ ମେଡିକାଲ ଯିଏ ଦେଇଥିଲେ ପ୍ରଥମରୁ, ସେ ଚଞ୍ଚକତା କରିକି ଚାଲାକର ସହ ରାସ୍ତାଟିକୁ ଆମର ଆକ୍ୱାର କରିଛନ୍ତି, ଯାହାଫଳରେ କି ଆମର ଜନସାଧାରଣ ଆଜି ଅସୁବିଧାରେ ପଡ଼ୁଛନ୍ତି ଏବଂ ସ୍କୁଲର ଛାତ୍ରମାନେ ଗଲାବେଳେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଏବଂ ଆମର କଲୋନୀର ଯେଉଁ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ଯେଉଁମାନେ ସରକାର ଯେଉଁ ମେଡ଼ିକାଲ ଉପରେ ଡିପେଣ୍ଡ କରନ୍ତି, ସେମାନେ 6 ନମ୍ବର ମେଡ଼ିକାଲକୁ ଯିବେ। ଆପଣ ଦେଖନ୍ତୁ, ଆମେ ବୁଲିକି ଗଲା ଆସିକି 3 କିଲୋମିଟର ରାସ୍ତା ବୁଲିକି ଯାଉଛୁ। ଏଇଭଳିଆ ଗୋଟେ ଆଜି ଦେବାଳିଆ ହେଇଗଲାଣି। ଏଇଭଳିଆ ସଂସ୍ଥାକୁ ସରକାର ଲିଜ୍ ଆକାର ଦେଇଛନ୍ତି, ସେ ଦେବାଳିଆ ହେଇ ଘୋଷଣା ହେଇଗଲାଣି, କିନ୍ତୁ ଜନସାଧାରଣ ଆଜି ଅସୁବିଧାରେ ପଡ଼ିଛନ୍ତି। ଏଇଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ଯାହା ସବୁର ତଥ୍ୟ ଆମ ପାଖରେ ହସ୍ତଗତ ହେଇଛି। ଏବଂ ଯେଉଁ ଲିଜ୍ ଦିଆଯାଇଛି ଯେଉଁ ଜାଗା, ସେ ଜାଗା ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟର। ସେ ଜାଗା ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ କ୍ଲିୟରାନ୍ସ ଦେଇନାହିଁ, ତାପରେ ମଧ୍ୟ ସେ ଲିଜ୍ ଆକାରରେ ତାକୁ ଦିଆଯାଇଛି, ଯାହାକି ଆଇନ ସହମତି ନୁହଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ, ପତ୍ରକାର ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏଇ ଯେଉଁ ରାସ୍ତାଟିକୁ, ଆମର 40 ଫୁଟିଆ ରାସ୍ତାଟିକୁ ତୁରନ୍ତ ଖୋଲାଯାଉ। ଆଜି ଆମେ ମିଡ଼ିଆ ମଧ୍ୟରେ ଖାଲି ଆପଣମାନଙ୍କୁ ଚେତାବନୀ ଦେଲୁ। ଆଗାମୀ ଦିନରେ ଆପଣ ଦେଖିବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଏ ଆନ୍ଦୋଳନ ଆଗକୁ ତୀବ୍ରତର ହେବ। ଆଉ ଏ ସମୟ ପଡ଼ିଲେ ଏ ଗେଟ୍ ଭାଙ୍ଗିକି ମଧ୍ୟ କିଭଳି ଭାବରେ ଆମେ ଯିବା ଆସିବା କରିବୁ, ତାର ବ୍ୟବସ୍ଥା ମଧ୍ୟ ଆମେ କରିଦେବୁ। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ 15 ଦିନ ଭିତରେ ରାସ୍ତା ଖୋଲାଯାଉ, ନହେଲେ ଆମେ ଗେଟ୍ ଭାଙ୍ଗିକି ଭିତରେ ପଶିବୁ।
ସରକାର ତୁମେ ମାନି ନିଅ।